ନିଶ୍ଚିତ ଭାବରେ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶାର ବେଶ ଟାଣୁଆ ନେତା, ତିନି ତିନି ଥର ବିଧାୟକ, ପୂର୍ବତନ ବିଜେଡ଼ିର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଛି ଏବଂ ତାଙ୍କର ମରଶରୀର ଏବେ ଘରୋଇ ହସ୍ପିଟାଲ ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଯାହା ସମୟ ରହିଛି, 9ଟା ବାଜି 30 ମିନିଟ୍ ସମୟରେ ମର ଶରୀରକୁ, ପାର୍ଥିବ ଶରୀରକୁ ଘରୋଇ ହସ୍ପିଟାଲରୁ ପ୍ରଥମେ ବିଧାନସଭାକୁ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରୁ ବିଜେଡ଼ି କାର୍ଯ୍ୟାଳୟ ଅର୍ଥାତ୍ ଶଙ୍ଖ ଭବନକୁ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଜନ୍ମମାଟିକୁ ନିଆଯିବ। ଏହାରି ମଧ୍ୟରେ ତାଙ୍କର ଯେଉଁମାନେ ତାଙ୍କ ଭାଇ ଅଛନ୍ତି, ତାଙ୍କ ଯେଉଁମାନେ ସମର୍ଥକ ଅଛନ୍ତି, ସମସ୍ତେ ଏଠି ପହଞ୍ଚିଗଲେଣି ମେଡ଼ିକାଲରେ। ଯଦି ମେଡ଼ିକାଲରେ ଆମେ କହିବା, ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ଆଲୋଚନା କରିବା ଯେ ପ୍ରକୃତରେ କେବେଠାରୁ ସେ ଅସୁସ୍ଥ ଥିଲେ, କାହିଁକିନା ଆମେ ଦେଖିଛେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ସେ ବେଶ ପରିଚିତ ଥିଲେ। ବିଭିନ୍ନ କହିବା ସଂଗଠନ କିଭଳି ସୁଦୃଢ଼ କରିବେ, ସେଥିପାଇଁ ମଧ୍ୟ ସେ ବେଶ ଆଗ୍ରହୀ ଥିଲେ। ଆଲୋଚନା କରିବା, ତାଙ୍କ ଭାଇ ଅଛନ୍ତି। ଆଜ୍ଞା, ଘଟଣା କ'ଣ ଥିଲା? ବିଶେଷ କରି ସେ କେବେଠାରୁ ଏଭଳି ଭାବରେ ଦେହ ଖରାପ ଥିଲା, ଅସୁସ୍ଥ ଥିଲେ ଏବଂ କେତେ ରାତି କେତେ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି?
ଦେଖନ୍ତୁ, ରାତି କାଲି ସେ ଧୀରେ ଧୀରେ ସୁସ୍ଥ ହୋଇ ବସୁଥିଲେ, କିନ୍ତୁ କାଲି ରାତିରେ 11:30ରୁ 12ଟା ଭିତରେ ହଠାତ୍ ଅସୁସ୍ଥ ହେଇଥିଲେ। ଆମେ ଧରିକି ଆସିଥିଲୁ ହସ୍ପିଟାଲ, ଆଉ ହସ୍ପିଟାଲରେ ସେ ଡକ୍ଟର ଚେକଅପ୍ କରିଥିଲେ ଆଉ ସେ ମୃତ ଘୋଷଣା କରିଥିଲେ।
ଗତକାଲି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ?
ହଁ, କରାହେଇଥିଲା। ସେ ଆଗରୁ ବି ଆପୋଲୋ ହସ୍ପିଟାଲରେ ଚିକିତ୍ସା ଦିନ ଥିଲେ।
ଜାଣିଛୁ ଯେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ, ତିନି ତିନି ଥର ବିଧାୟକ, ଇଏ ରାଜନୀତି କ୍ଷେତ୍ରରେ କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚୟ ପଡ଼ିବ। ତାଙ୍କ ଜାଗା କିଏ ଆଉ ନେଇପାରିବ କି? ତାଙ୍କ ଜାଗା ଶୂନ୍ୟସ୍ଥାନ ସବୁବେଳେ ରହିବ।
ଏଠୁ ତାଙ୍କର ମର ଶରୀରକୁ କେଉଁଠି ନିଆଯିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
କାର୍ଯ୍ୟକ୍ରମ ଏଠୁ ବିଧାନସଭା ନିଆଯିବ, ବିଧାନସଭାରୁ ଆମ ଶଙ୍ଖ ଭବନ ନିଆଯିବ। ଶଙ୍ଖ ଭବନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେଲା ପରେ ଆମେ ତାଙ୍କ ଆମ ନିଜ ଜନ୍ମ ମାଟିକୁ ତାଙ୍କୁ ନେଇକି ଯିବୁ।
କେତେ ସାରା ପ୍ରଭାବ ପଡ଼ିବ ଆପଣଙ୍କ ଅଞ୍ଚଳରେ, ବିଶେଷ କରି ଜଣେ ଟାଣୁଆ ନେତା, ତିନି ତିନି ଥର ବିଧାୟକ? ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂହର ନାଁ ବେଶ ଚର୍ଚ୍ଚା ଥାଏ। ଇଏ ଗୋଟେ କେତେ ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତିରେ?
ତାଙ୍କର ଯେଉଁ ଶୂନ୍ୟସ୍ଥାନ ଯେଉଁ ହେଲା, ଏଇଟା ପୁରା ପୂରଣ ହେବା ଅସମ୍ଭବ କଥା। ଆଉ ନିଶ୍ଚିତ ଭାବେ ସମସ୍ତଙ୍କର ସେ ଜନମାନସ, ପ୍ରତି ଅଞ୍ଚଳ ସମସ୍ତ ଜନମାନସ ସେ ପ୍ରତିବିମ୍ବିତ ଥିଲେ। ନିଶ୍ଚିତ ଭାବେ ସମସ୍ତେ ସେ ତାଙ୍କୁ ଝୁରି ହେବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯାହା ସୂଚନା ମିଳୁଛି ଯେ ଏଠୁ ତାଙ୍କର ମର ଶରୀରକୁ ପ୍ରଥମେ ବିଧାନସଭାକୁ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶଙ୍ଖ ଭବନକୁ ନିଆଯିବ, ଶଙ୍ଖ ଭବନରୁ ନିଜ ଜନମାଟିକୁ ନିଆଯିବ। ତେଣୁ ଇଏ ପଶ୍ଚିମ ଓଡ଼ିଶା ରାଜ୍ୟ ରାଜନୀତିରେ କେଉଁଠି ନା କେଉଁଠି ଗୋଟିଏ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଦେଖିଛେ ଯେ ସୁଶାନ୍ତ ସିଂ ତିନି ତିନି ଥର ବିଧାୟକ, ବିଶେଷ କରି ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଜଣେ ବେଶ ଜଣାଶୁଣା ଚର୍ଚ୍ଚିତ ନେତା ଥିଲେ ଏବଂ ତାଙ୍କ ନେତୃତ୍ୱରେ ବିଜେଡ଼ି ପଶ୍ଚିମ ଓଡ଼ିଶାରେ ବେଶ ସକ୍ରିୟ ଥିଲା, ବେଶ ଷ୍ଟ୍ରଙ୍ଗ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛେ ଯେ ଛାତ୍ର ସଭାପତି ଚିନ୍ମୟ ସାହୁ ମଧ୍ୟ ପହଞ୍ଚିଗଲେଣି। ଜଣେ ପରେ ଜଣେ ନେତା ମଧ୍ୟ ଏବେ ଘରୋଇ ମେଡ଼ିକାଲରେ ପହଞ୍ଚୁଛନ୍ତି। ତେଣୁ ଯେଉଁମାନେ ବି ଏଠାରେ ପହଞ୍ଚୁଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶା ପାଇଁ, ବିଶେଷ କରି ରାଜ୍ୟ ରାଜନୀତି ପାଇଁ ଇଏ ଗୋଟିଏ ବଡ଼ କ୍ଷତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।